ଜାତି ଜନଗଣନାକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ବିଜେପି, ବିଜେଡି ଏବଂ କଂଗ୍ରେସ ଏଥିପାଇଁ ନିଜ ନିଜର ପିଠି ଥାପଡ଼ାଉଛନ୍ତି। ପଛୁଆ ବର୍ଗଙ୍କୁ ନ୍ୟାୟ ଦେବାକୁ ସେମାନେ ଜାତି ଜନଗଣନା ପ୍ରସଙ୍ଗରେ କ'ଣ କ'ଣ ସବୁ କରିଥିଲେ, ଏବେ ତାର ହିସାବ ଦେବାକୁ ସାମ୍ନାକୁ ଆସିଛନ୍ତି। କଂଗ୍ରେସ କହିଛି ରାହୁଲ ଗାନ୍ଧୀଙ୍କ ପାଇଁ ଏହା ସମ୍ଭବ ହୋଇଛି। ବିଜେପି କହିଛି କଂଗ୍ରେସ କେବଳ ଫାମ୍ଫା ସ୍ଲୋଗାନ ଦେଉଥିଲା, କିନ୍ତୁ ମୋଦି ସରକାର ଏହାକୁ କରି ଦେଖାଇଲେ। ବିଜେଡି କହିଛି ନବୀନ ଏଥିପାଇଁ ବହୁ ପ୍ରୟାସ କରିଛନ୍ତି। ବିଗତ ଦିନରେ ଦଳ ବିଧାନସଭାରୁ ସଂସଦ ପର୍ଯ୍ୟନ୍ତ ଏହି ପ୍ରସଙ୍ଗ ଉଠାଇଛି।
ଦେଶରେ ଜାତି ଜନଗଣନା ନେଇ ମୋଦି ସରକାରଙ୍କର ନିଷ୍ପତ୍ତି ପରେ ଏହାକୁ ନେଇ ତେଜିଛି ରାଜନୀତି। କ୍ରେଡିଟ୍ ନେବାକୁ ବିଭିନ୍ନ ଦଳ ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଜାତୀୟ ଜନଗଣନା ବେଳେ ଜାତି ଜନଗଣନା ହେବ ବୋଲି ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ଜାତି ଜନଗଣନା ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଶ୍ରେୟ ନେବାକୁ ଚାହୁଁଥିବାରୁ କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, କଂଗ୍ରେସ ଏହି ପ୍ରସଙ୍ଗରେ କ୍ରେଡିଟ୍ ନେବାକୁ ଚେଷ୍ଟା କରୁଛି। କାହିଁକି ପୂର୍ବରୁ କଂଗ୍ରେସ ସରକାର ଏହାକୁ ଲାଗୁ କରିନଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି ଯେ ପୂର୍ବ ସରକାର କେବଳ ଫମ୍ପା ସ୍ଲୋଗାନ ଦେଉଥିଲେ, କିନ୍ତୁ ମୋଦି ସରକାରଙ୍କର ଇଚ୍ଛାଶକ୍ତି ଦର୍ଶାଉଛି ଯେ ପଛୁଆ ଜାତି ପ୍ରତି ସରକାରଙ୍କର ଦରଦ କେତେ। ପୂର୍ବ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବିରୋଧ କରିବାରୁ ଜାତି ଜନଗଣନା ହୋଇପାରି ନଥିଲା ବୋଲି କହିଛନ୍ତି ଧର୍ମେନ୍ଦ୍ର। ସମାଜର ମଙ୍ଗଳ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପଛୁଆ ବର୍ଗଙ୍କର ସଂରକ୍ଷଣ ଚିନ୍ତା କେବେ କଂଗ୍ରେସ କରିନାହିଁ। 1950ରୁ ଏପର୍ଯ୍ୟନ୍ତ କାହିଁକି ଜାତି ଜନଗଣନା କରିନଥିଲେ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
पहला प्रधानमंत्री पंडित नेहरू जी जातिगत आरक्षण के कट्टर विरोधी थे। ये विरोध केवल बयानों में सीमित नहीं था। उन्होंने उन दिनों में राज्यों के मुख्यमंत्री को पत्र लिख के कहा था, गुणवत्ता घट जाएगी अगर जाति आधारित अवसर मिलेगा। तब भी जो फास्ट फैमिली आज घमंड से भरा हुआ अहंकार की बात कहता है, उन्हीं के हाथ में सिस्टम था। उनकी दादी तब की प्रधानमंत्री स्वर्गीय इंदिरा गांधी जी के हाथ में कमान थी।
ସେପଟେ ଜାତି ଜନଗଣନା ନେଇ କେନ୍ଦ୍ରର ନିଷ୍ପତ୍ତି ପରେ ରାଜ୍ୟରେ କ୍ରେଡିଟ୍ ନେବାକୁ ମଧ୍ୟ ତିନି ଦଳ ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କଂଗ୍ରେସ କହିଛି, ଶେଷରେ କେନ୍ଦ୍ର ସରକାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କର ଦାବିକୁ ଗ୍ରହଣ କରିଛନ୍ତି। ଦେଶବ୍ୟାପୀ ଜାତି ଜନଗଣନା କରିବାକୁ ନେଇ ଆନ୍ଦୋଳନ ହୋଇଥିଲା। ଆକ୍ରୋଶର ଶିକାର ହୋଇଥିଲେ କେନ୍ଦ୍ର ସରକାର। ତେଣୁ ବାଧ୍ୟ ହୋଇ ସରକାର ଏହାକୁ ମାନି ନେଇଛନ୍ତି। କିନ୍ତୁ ଏହା ମହିଳା ବିଲ୍ ଭଳି ନ ହେଉ ବୋଲି କଂଗ୍ରେସ କହିଛି। ବିଜେଡି କହିଛି, 2010ରେ ସଂସଦରେ ଦଳ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ଉଠାଇଥିଲା। ବିଜେଡି ସଂସଦୀୟ କମିଟି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଏ ପ୍ରସଙ୍ଗିତ ଦାବି କରିଥିଲେ। ବିଧାନସଭା ଏବଂ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ଉଠାଇଥିଲା ବିଜେଡି, ଯେଉଁଥିପାଇଁ ଆମେ ଆନ୍ଦୋଳନ କରିଛୁ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛୁ ବୋଲି କହିଛି ବିଜେଡି। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ନବୀନ ପଟ୍ଟନାୟକ ସ୍ୱାଗତ କରିଛନ୍ତି ବୋଲି କହିଛନ୍ତି ଦଳ। ଜବାବରେ ବିଜେପି କହିଛି, 2011ରେ କଂଗ୍ରେସ ସରକାର ଥିବା ସମୟରେ ସୋସିଓ ଇକୋନୋମିକ୍ କାଷ୍ଟ ଜନଗଣନା କରାଯାଇଥିଲା, କିନ୍ତୁ ସେ ରିପୋର୍ଟକୁ ସର୍ବସମ୍ମତିକୁ ଅଣାଯାଇନଥିଲା। କାହିଁକି ଅଣାଯାଇନଥିଲା ତାକୁ ନେଇ ସ୍ପଷ୍ଟତା ରଖାଗଲା ନାହିଁ। କିନ୍ତୁ ମୋଦି ସରକାର ସବୁ ଜିନିଷ ଠିକ୍ ସମୟରେ ହୁଏ ବୋଲି କହିଛି ବିଜେପି।
ଦୀର୍ଘ ବର୍ଷ ଧରି ରାହୁଲ ଗାନ୍ଧୀଜୀ ଏ ଆର୍ଗୁମେଣ୍ଟ କରି ଆସୁଥିଲେ ଜାତିଗତ ଜନଗଣନାର ଆବଶ୍ୟକତାକୁ, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସେଇଟା ଯେମିତି କେବଳ ଘୋଷଣାରେ ନ ରହେ।
ବିଜେଡି ସଂସଦୀୟ କମିଟି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ ଏବଂ ଏ ଦାବିକୁ ଅତି ସ୍ପଷ୍ଟ ଭାବରେ ଉଠାଇଥିଲେ। ବିଧାନସଭାରେ ବାରମ୍ବାର ଏ ଦାବି ଉଠିଛି। ଲୋକସଭାରେ ଏବଂ ପାର୍ଲାମେଣ୍ଟରେ ଏ ଦାବି ମଧ୍ୟ ବିଜୁ ଜନତା ଦଳ ରଖିଛି।
2011ରେ ଯେତେବେଳେ ୟୁପିଏ 2 ସରକାର ଥିଲା, ସେତେବେଳେ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ହେଇଥିଲା। ମୁଁ ଜାଣିବାକୁ ଆଜି ଚାହୁଁଛି ଯେ କେଉଁ ପରିସ୍ଥିତିରେ ସେ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ 2011ର ରିପୋର୍ଟକୁ ପବ୍ଲିକ କରାହେଇନଥିଲା।
2026ରେ ହେବାକୁ ଥିବା ଜାତୀୟ ଜନଗଣନା ସହିତ ଜାତିଗତ ଜନଗଣନା କରାଯିବ। 2024 ନିର୍ବାଚନ ସମୟରେ କଂଗ୍ରେସ ସହ ବିଭିନ୍ନ ଆଞ୍ଚଳିକ ଦଳ ଏହାକୁ ବଡ଼ ମୁଦ୍ଦା କରିଥିଲେ। ସେଇଥିପାଇଁ ଏବେ ଏହାର ଶ୍ରେୟ ନେବାକୁ ଚାଲିଛି ରାଜନୈତିକ ପ୍ରତିଯୋଗିତା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ, ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।